Hello everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଏବେ ଆମେ ପହଞ୍ଚି ଗଲୁଣୁ ଖରାଦିନିଆ ଟ୍ରିପ୍ରେ। ଆପଣ ଭାବୁଥିବେ ଖରାଦିନିଆ ଟ୍ରିପ୍ କ'ଣ? ତ ସେଦିନ ଥିଲା ସଣ୍ଡେ, ତ ଜାଣିଥିବେ ସବୁ ଛୁଟି ସେଦିନ ଥାଏ। ତ ଆମେ ପୁରା ଫ୍ୟାମିଲି ବାହାରିଲୁ ପାର୍କ ଯିବା ପାଇଁ। ଯେହେତୁ ଘର ପାଖର ନିୟର ବାଇ ହେଉଛି ଆମର ପାର୍କ ହିଁ, ତ ଖରା ଦିନ ହେଲା ମାନେ ପାର୍କଟା ଯିବା ସୁନିଶ୍ଚିତ। ପାର୍କ ମାନେ ରାଜବାଟୀ, ତାଳଚେର ରାଜବାଟୀ। ଯେଉଁମାନେ ଦେଖିଥିବେ ଜାଣିଥିବେ ଜାଗାଟା କେତେ ସୁନ୍ଦର। ତ ଦିନ ବେଳାରେ ଆଜି ଆମେ ସବୁ ଛୁଆ ପିଲାଙ୍କୁ ଧରିକି ପହଞ୍ଚିଗଲୁ ପାର୍କରେ। ମୁଁ, ବନାନୀ, ପୂଜା ଆମେ ସ୍କୁଟିରେ ପଳେଇଥିଲୁ। ଆଉ ଗୋଟେ ଗୋଟେ ଯେଉଁ ଛୁଆ ସବୁ ଆସୁଛନ୍ତି, ସେମାନେ ସବୁ କାର୍ରୁ ଓହ୍ଲେଇଲେ। ତ ଫାଷ୍ଟ ଗୁଡି ଗଲା, ଏଇଟା ଆମ ଲିଓ। ତ ସେମାନେ ସବୁ ପୁରା ଏକ୍ସାଇଟେଡ଼ ପାର୍କ ଭିତରକୁ ଯିବା ପାଇଁ। ଆଉ ଭିତର ସିନାରିଓଟା କିଛି ଏଇଭଳିଆ ଥିଲା। ମୁଁ ରାତିରେ ମ୍ୟାକ୍ସିମମ୍ ଟାଇମ୍ ଦେଖେଇଛି ପାର୍କଟା, ଦିନବେଳେ ଯେହେତୁ ଯେବେ ବି ଯାଇଛି ଦେଖେଇନି। ଆଉ ଏତେ ଅର୍ଲି ତ କେବେ ବି ଯାଇନି। ଆମେ ଯେତେବେଳେ ଯାଉ ଟିକେ ଲେଟ୍ ହୁଏ ଯାଉ, କାରଣ ଆମେମାନେ ଗଲେ ବାସ୍ ବସିବା ପାଇଁ ଯାଉ। ଛୁଆ ଯେହେତୁ ଆସିଛନ୍ତି ଦୋଳି ଖେଳିବେ। ତ ଏଇଟା ହେଉଛି ହନି, ତା ପଛକୁ ଆମର ଆସୁଛି ଶ୍ରୀ, ଟଙ୍ଗୁ, ଗଗନାନୀ, ମାଇଁ, ମାମୁଁ, ଆଉ କିଏ ଗୋଟେ ଛୁଆ ରହିଗଲା। ବାସ୍ ଏତିକ ଛୁଆ ଆମର ଚାଲିଲେ। ଯେହେତୁ ସଣ୍ଡେ ଥିଲା, ସବୁ ଛୁଟି, ସବୁ ପୁରା ଏକ୍ସାଇଟେଡ଼ ଥିଲୁ କୁଆଡ଼େ ବୁଲିଯିବୁ, କୁଆଡ଼େ ବୁଲିଯିବୁ ବୋଲି। ଯେହେତୁ ହନି, ଟନି, ଶ୍ରୀ, ଲିଓ ଆସିଛନ୍ତି ଆଈ ଘରକୁ ଖରା ଛୁଟି କାଟିବା ପାଇଁ, ତ ଗୋଟେ ଦିନ ବାହାର କରିକି ସବୁ ପାର୍କକୁ ଗଲୁ। ଆଉ ଦେଖନ୍ତୁ, ଛୁଆ ସବୁ ଛିନଛତ୍ର ହେଇକି ସବୁ ଯେ ଯୁଆଡ଼େ ସ୍ଲାଇଡ଼ିଂ କି କିଏ ପଳେଇଲାଣି, କିଏ ସି ସୋକୁ ପଳେଇଲାଣି। ତ କଣ୍ଟ୍ରୋଲ କରିବାଟା ମହା ମୁସ୍କିଲ ଥିଲା। ତ ସେଇଦିନ ଇଭିନିଂଟା କେମିତି କାଟିଥିଲୁ ପାର୍କରେ, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦିଅନ୍ତୁ। ଆଉ ପୁରା 11 ଡେର ଜର୍ଣ୍ଣିଟା ଆମର କେମିତି ଥିଲା, ମୁଁ ସର୍ଟ ଗୋଟେ ରିଲ୍ରେ ବି ପକାଇ ଦେଇଛି। ସେଇଟା ବି ଯାଇକି ମୋତେ ଇନଷ୍ଟାରେ ଫଲୋ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମୋର ଶିବାନୀ ମହାରଣା, ତ ସେଇଟାରେ ଯାଇକି ଚେକ୍ ଆଉଟ୍ କରିଦିଅନ୍ତୁ। ଆଉ ଏଇଠି ବନାନିକି ମୁଁ ବସିଲୁ ଟିକେ ଦୋଳି, ଟିକେ ଜଷ୍ଟ ଟିକେ ଟିକେ ଝୁଲିଲୁ। ତ ଏଇଟା ପାର୍କରେ ଯେଉଁ ଏଇଟା ହେଇଛି, ଏଇଟାକୁ କ'ଣ କୁହନ୍ତି? ତ ସେଇଟାରେ ଆମ ଚାରି ଛଅ ଯାକ ବସି ପଡ଼ିଲେ ବାସ୍। ଆମ ଇଏଟା ବସିନି, ଟୋନିଟା, ସେ ବେଶୀ ସ୍ଲାଇଡ଼ିଂ କରୁଥିଲା। ଆଉ ଏଠି ଲିଓ ଏକା ସବୁ ବସିଥିଲେ। ତ ସେପଟେ ସେମାନେ ସବୁ ଏନ୍ଜୟ କରୁଥିଲେ, ଆଉ ଏଠି ମାଇଁ ଆମର ବସିଛନ୍ତି। ଆଉ ଆମ ଟୋନିଟା ଯେହେତୁ ଛୋଟିଆଟା, ତାକୁ ପୂଜା ଏଠି ଜଗିଛି। ସେ ଏଇ ସ୍ଲାଇଡ଼ିଂ କରିବା ପାଇଁ ବହୁତ ଏକ୍ସାଇଟେଡ଼। ଆଉ ସେ ଏତେ ସ୍ଲାଇଡ଼ିଂରେ ପ୍ରୋ ହେଇଗଲାଣି ଯେ ସେମିତି ବସିକି ଆସିବା ଜାଗାରେ ଶୋଇ ଶୋଇ ବି ଆସୁଛି ଗୋଟେ ଗୋଟେ ଜାଗାରେ ଦେଖିବେ। ଆଉ ଆଗରୁ ଦେଖିଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ସେ ବହୁତ ଡରୁଥିଲା, ଏବେ ଟିକେ ତାର ଡର ଛାଡ଼ିଗଲାଣି। ଆଉ ଏବେ ଦେଖନ୍ତୁ, ଆମର ସବୁ ଯେତେକ ସବୁ କ'ଣ ଷ୍ଟ୍ରେନ୍ଥ ସବୁ ଦେଖାଉଛନ୍ତି। ଏଇଟା ଲିଓ ଦେଖନ୍ତୁ, ଚଢ଼ିବାକୁ ଟ୍ରାଏ କରୁଛି ଉପରକୁ। ଆଉ ଏଇଠି ତାକୁ ପୁରା ଇନଷ୍ଟ୍ରକ୍ଟ ବାଇ ଗଗନାନୀ, ତା ମମି ତାକୁ କହୁଛି କେମିତି ଚଢ଼ନ୍ତି। ଆଉ ଏଠି ଆମ ଶ୍ରୀ ବି ତାକୁ ଦେଖୁଛି। ଆଉ ହନି ଦେଖନ୍ତୁ, ବଳବାନ ଏବେ ପୁରା ସେ ସେପଟୁ ସେପଟକୁ ପୁରା କ୍ରସ୍ କରିଦେଲା। ଏଇଭଳିଆ ଛୁଆଙ୍କର ଥିଲା। ଆଉ ସେଦିନ ଆମେମାନେ ବି କ'ଣ କ'ଣ କରିଛୁ, ସେଇଟା ବି ଦେଖାଉଛି। ପୁରା ପୁରୁଣା ଦିନ ମେମୋରି ଫେରିଗଲା, ଯେମିତି ପାର୍କ ହଉ କି ଗଣେଶ ପୂଜା ଏଗୁଡ଼ାକରେ ଯେଉଁ ବଲୁନ୍ସର ଯେଉଁ ଲାଗେ ଦୋଳି ଗୁଡ଼ାକୁ ଇଚ୍ଛା ହୁଏ ଖେଳିବା ପାଇଁ, କି ପାର୍କରେ କେହି ନଥିଲା ବେଳେ ଇଚ୍ଛା ହୁଏ କେମିତି ସ୍ଲାଇଡ଼ିଂ ଟିକେ କରିଦିଅନ୍ତି କେମିତି, ମାନେ ଇଚ୍ଛା ଗୋଟେ ଭିତରୁ ଗୋଟେ ଥାଏ। ତ ସେଇଟା ବି ଏଥର ଆମେ ଆଉ ବାକି ରଖିନୁ, ସେଇଟା ବି ଫୁଲଫିଲ୍ କରିଦେଇଛୁ। ତ ଗୁଡି ବି ଗଲାନି ଚଢ଼ିବା ପାଇଁ। ଆଉ ଏଇଠି ସବୁତିକ ଛୁଆ ଆସିଲେ ଭାରି, ସେ ଯେଉଁ ସର୍କଲ୍ ସର୍କଲ୍ ହେଇକି ଯେଉଁ ସ୍ଲାଇଡ଼ିଂଟା ବାହାରୁଛି, ତ ସେଇଠି ସ୍ଲାଇଡ଼ ଅପ୍ କରିବା ପାଇଁ ସବୁ ପହଞ୍ଚି ଗଲେଣି। ଏମିତି ସଣ୍ଡେଟା କଟୁଛି। ଆଉ ଆପଣମାନଙ୍କର ଖରା ଦିନରେ ସବୁ ମାମୁଁ ଘର ଭିଜିଟ୍ କରିକି ଆସିଲେଣି କି ନାହିଁ, ନିଶ୍ଚିନ୍ତ କହିବେ। ମୋ ମାମୁଁ ଘର ତ ଆମେ ମାମୁଁ ଘର ଖରା ଛୁଟି କାଟିକି ଆସିଲୁଣୁ। ଏବେ ହନି ଟନିଙ୍କ ମାମୁଁ ଘର ଯେହେତୁ ଏଇଟା ମାନେ ଆଈ ଘର, ତ ସେମାନେ ତାଙ୍କ ଖରା ଛୁଟି କାଟୁଛନ୍ତି। ଆଉ କେମିତି କ'ଣ କାଟିଛନ୍ତି, ସେଇଟା ମୁଁ ହିଁ ସେୟାର କରୁଛି। ଛୁଆମାନଙ୍କର ଦୋଳି ଖେଳି ଖେଳି ଦେଖିଲା ବେଳକୁ ଏଠି ବନାନୀ ଦୋଳି ଖେଳିଲାଣି। ତ ସେଇଟା ଦେଖିକି ସମସ୍ତେ ଆମେ ହସି ହସି ପୁରା ଗଡ଼ିଗଲୁଣୁ। ଆଉ କିଏ କିଏ ସବୁ ଦୋଳି ଖେଳିছে, ସେଇଟା ବି ମୁଁ ଆପଣମାନଙ୍କୁ ଏଇଥିରେ ଦେଖାଉଛି। ଯେହେତୁ ଏଇଠୁ ମା ଝିଅ ବି ଦୋଳି ବସିକି ଖେଳୁଛନ୍ତି, ତ ହନି ହସି ହସି ତା ମମିକି ଦେଖିକି ଗଡ଼ିଗଲାଣି, କହୁଛି ଛୋଟ ପିଲାଙ୍କ ଦୋଳିରେ ମମି ବସିଛି ବୋଲି। ତ ତାକୁ ଦେଖିକି ଆମେ ଆଉ ସମ୍ଭାଳି ପାରିଲୁନୁ। ତ ଏବେ ଆମେ ଜଣେ ଜଣିକିନା ବସିଲୁ ଟପ୍ ଟାପ୍ କି ଉପରେ। ଆଉ ସେଇଠି ସ୍ପେଶିଆଲି ମୁଁ ବି ବସିଛି, ସେଇଟା ଦେଖିବେ। ଆଉ ବହୁତ ମଜା କରିଛୁ ସେଦିନ। ଆକ୍ଚୁଆଲି ପାର୍କରେ ଆକ୍ଚୁଆଲି ଏତେ ଦିନ ପରେ ବହୁତ ମଜା ଲାଗିଛି ଆଉ ହସିଛୁ ବି ପ୍ରବଳ।
ତ ଏଇଠି ଦେଖନ୍ତୁ, ମୋ ମାଇଁକି ଡାକିକି ଆଣୁଛି, ମାଇଁ ଟିକେ ଆସ ଆସ, ଆମକୁ ଟିକେ ବୁଲେଇ ଦେବ ବୋଲି। ତ ଏଇଠି ଗଗନାନୀ ବି ବସିବା ପାଇଁ ଆସିଲାଣି ଆଉ ସବୁ ଛୁଆ ପୁରା ରେଡ଼ି, କେମିତି ବସିଲେ ସେମାନେ ଆମକୁ ପୁରା ଜୋରରେ ଘୋଡ଼େଇବେ। ଆଉ ବିଶ୍ୱାସ କରନ୍ତୁ, ଏଇ ଦୋଳିଟା ଛୁଆମାନେ କେମିତି ଖେଳୁଛନ୍ତି, ଆକ୍ଚୁଆଲି ରାମଦୋଳିରେ ବସିକି ଯେମିତି ମୁଣ୍ଡଟା ଚକ୍କର କେମିତି କାଟିଯାଏ, ପୁରା ସେମିତିଆ ହିଁ ଏକ୍ଜାକ୍ଟଲି ସେଇଭଳିଆ ଲାଗୁଛି। ଆଉ ଯେହେତୁ ଏଇଟା ଗଗନାନୀ ପ୍ରିପେୟାର ନଥିଲା, ଛୁଆ ତାକୁ ବୁଲେଇବା ଷ୍ଟାର୍ଟ କରିଦେଲେ। ତା ମୁଣ୍ଡ ଏମିତି ବୁଲେଇଲା ଯେ ସିଏ ମାଇଁକି କହିଲା, ରଖ ରଖ। ତ ଦୋଳି ଖେଳ ଆରମ୍ଭରୁ ଗଗନାନୀ ହିଁ ଟିକେ ଉଠେଇ ପଡ଼ିଲା। ଗୋଟେ ରାଉଣ୍ଡ ପରେ ତା ମୁଣ୍ଡ ଟିକେ ବୁଲେଇଲା। ଆକ୍ଚୁଆଲି ସେ ପ୍ରିପେୟାର ନଥିଲା, ଦୋଳିଟା ଯେହେତୁ ବୁଲେଇ ଦେଲେ ସେଥିପାଇଁ। ତ ପୁଣି ଆମେମାନେ ସେଟ୍ ସାଟ୍ ହେଇଗଲୁ, କିଏ ଗୁଡି, ମୁଁ ଆଉ ହନି। ବନାନୀ ବି ସେତେବେଳକୁ ଅଲମୋଷ୍ଟ ଉଠି ପଡ଼ିଲା। ତ ଏଇଠି 2 ରାଉଣ୍ଡ 3 ରାଉଣ୍ଡ ମାରିଲେ ଆଉ ମାମୁଁ ଯେହେତୁ ଟିକେ ଜୋରରେ ବୁଲେଇ ଦେଲେ, ତ ଏଠି ଯେହେତୁ ଜୋରରେ ଟିକେ ବୁଲେଇ ଦେଲେ, ମୋ ମୁଣ୍ଡଟା ବି ଟିକେ ଚକ୍କର କାଟିଗଲା। କିନ୍ତୁ ଏନ୍ଜୟ ତ ଫୁଲ୍ କରିଛୁ।
ଶିବାନୀ କେମିତି ହଉଛନ୍ତି ଦେଖ ଦେଖ, ଛୋଟ ଛୁଆ ହିଲୋ ବକି ଗଲେ। ଆରେ ଶିବାନୀ ବକି ଗଲେଣି। ଏଇ ରଖ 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 ରଖ। ଶିବାନୀ ତମରି।
ଦେଖିଆ ଦେଖିଆ ଦେଖିଆ, ଗୋଟେ ଥର ଦେଖିଆ, ଏଟା ଭାଙ୍ଗିଯିବ କି ଦେଖିଆ। ଏ ମାଇଙ୍କର ବୁଲା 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 ଉଠୁଛି। ମଟୁ ବଦିଲୁ। ରହ ରହ, ମୁଣ୍ଡ ବୁଲେଇବ। କୁଆଡ଼େ ଗଲା ଗଲି? ଫଟୋ ଉଠେଇବା ଚାଲ। ଏଇନା ମାମୁକୁ ଦେଖିକି मुझे भी चढ़ना है। मुझ जा। ସ୍ଲୋ ସ୍ପିଡ କରିବନି, ଛୁଆ ବଇଛନ୍ତି।
ଏ ଯୋଉ ଇଆଡାକୁ ଡାକୁନ।
କୋଉଟା ହେଇଟା ମା ସୁନିତା ଯୋଉ ନେଳୁ।
ଧରିଥା, ଛାଡ଼ିବୁନୁ।
ଦିଏ ଦିଏ କର ଦିଏ। ହଉଛି ଚାଲ। ମୁଁ ତ ଆମର ହ୍ୱାଟ୍ସଆପ୍ ବସୁଲ। ଏଇ ଛୁଆଟା ଜମା ତା ଏନର୍ଜି। ଆମେ ଯାଉଛୁ, ଜଲ୍ଦି ଖସ।
ଚାଲ ଘରକୁ ଯିବା।
ସେଇପଟେ ଚାଲ, ଫଟୋ ଉଠେଇଦେବି ଚାଲ। ଏଲିଫାଣ୍ଟ ଚାଲ ଦେଖିବ। एलिफेंट किधर है? हे पटू केंद्र जाना है। ये क्या है? ଗଡ଼ି ମାମା ଭଲ ଲାଗିଲା? ଚାଲ ବଇ।
ତ ଏବେ ସେପଟୁ ଏପଟକୁ ଆସିଲୁ ଭାରି। ତ ଯିଏ ଯେଉଁଟା ପାରୁଥିଲେ କରିଚାଲିଥିଲେ। ସେଇଟା ଥିଲା ଆକ୍ଚୁଆଲି ଜିମ୍ ସେକ୍ସନଟା ଏପଟେ ଅଛି। ତ ଆମ ଛୁଆମାନେ ବି ସବୁ ମିଶିକି କରିଛନ୍ତି। ଆଜି ସମସ୍ତଙ୍କର ଅଣ୍ଟା ଷ୍ଟ୍ରେଚ୍ ହେଇଯାଇଛି। ଆଉ ଆମ ଟନିକି ସ୍ପେଶାଲ ଦେଖନ୍ତୁ, ତା ହାତ ଗୋଡ଼ ପାଉନି, ହେଲେ ବି ସେଇଠି ଏମିତି ଏମିତି କରିକି ବୁଲୁଛି। ତ ଏଇଭଳିଆ ଇଭିନିଂ ଥିଲା। ପାଖାପାଖି 4:30 ବେଳକୁ ଆମେ ଯାଇଥିଲୁ। ଦେଖୁ ଦେଖୁ ସନ୍ଧ୍ୟା ବି ହେଇଗଲାଣି। ଆଉ ଟନି ପୁରା ବ୍ୟସ୍ତ ବିବ୍ରତ ହେଇଗଲାଣି ଯେ ତାକୁ ବି ସବୁ ଗୁଡ଼ାକରେ ଟ୍ରାଏ କରିବାର ଅଛି। ତ ସେଇଠୁ ଏବେ ଆମେ ବାହାରକୁ ଆସିଲୁଣୁ, ମାନେ ଆସିବା ପାଇଁ ହେଲୁଣୁ। ଫାଇନାଲି ବାହାରକୁ ଆସିଲୁ ଭାରି, ଯେହେତୁ ପିଲା ଗୁଡ଼ାକ ବହୁତ ହଇରାଣ ହରକତ କଲେ। ତାପରେ ଆସିଲୁ ଖାଇବା ପାଇଁ। ଆଉ ଓଭରାଲି ଭଲ ହିଁ ଲାଗୁଥିଲା ଛୁଆଙ୍କ ସହ ଗୋଟେ ସନ୍ଧ୍ୟା ସ୍ପେଣ୍ଡ କରିକି। ଆଉ ଛୁଆଙ୍କୁ ପାର୍କକୁ ଟିକେ ନେଲେ ଦେଖି ଜାଗିକି ରଖିବାକୁ ପଡ଼େ, ନହେଲେ ସେମାନେ ତାଙ୍କର ଚଲେଇଥାନ୍ତି। ତ ଏବେ ଟିକେ ଆସିଲୁ ରାଜବାଟୀ ପାଖକୁ, ଯେହେତୁ ପାର୍କ ପାଖରେ ଅବଭିୟସଲି ରାଜବାଟୀ ସମସ୍ତେ ଯେଉଁମାନେ ଯାଇଥିବେ ଜାଣିଥିବେ। ତ ସେଇଠିକି ଟିକେ ଆସିଲୁ। ଆଉ ସେଇ ଭିତରେ ଟନି ଖାଲି କାନ୍ଦୁଛି କି ପାଇଁ ମାନେ ଚଲେଇ ଚଲେଇ ନେଉଛ ବୋଲି, ତାକୁ ଟିକେ କାର୍ ପସନ୍ଦ ବୋଲି। ଯେହେତୁ ସେଇଟା ପାଖରେ, ତ ଚାଲିକି ଯିବାକୁ ପଡ଼େ। ତ ଏଇଠି ସବୁ ଛୁଆଙ୍କୁ ଦେଖାଯାଉଥିଲା, ଏଇଠି କିଙ୍ଗ ପ୍ୟାଲେସ୍, ଏଇଠି ରାଜା ରହୁଛନ୍ତି। ତ ସେମାନେ ପୁରା ସକ୍, ମାନେ ଟିକେ ଯେହେତୁ ଏବେ ହନି ତ ମାନେ 6 କ୍ଲାସ୍ ହେଇଗଲାଣି, ତା ମୁଣ୍ଡରେ ବୁଦ୍ଧି ହେଇଗଲାଣି, କିନ୍ତୁ ଲିଓ ଜିଓ ଯେହେତୁ ଛୋଟ ଅଛନ୍ତି, ଟୋନି ତ ଏଗୁଡ଼ାକ ବୁଝିପାରେନି, ତ ସେମାନେ ଟିକେ ସକିଂ ଥିଲେ। ତ ଏମିତି ହେଇକି ଟିକେ ରାଜବାଟୀ ଆଡ଼େ ଗଲୁ। ଆଉ ଏଠି I love Talcher ଟିକେ ଦେଖିଦେଲୁ। ଆଉ ଛୁଆମାନେ ଦେଖିକି ଦେଖନ୍ତୁ ଧାଇଁଲେଣି ସେପଟକୁ। ତ ଦିନ କିଛି ଏଇଭଳିଆ ଥିଲା। ଏଇଠୁ ବୁଲାବୁଲି ସାରି ତ ଆସିଲୁ ଭାରି ଖାଇବା ଷ୍ଟଲ୍ ପାଖକୁ, କାରଣ ଛୁଆ ସବୁ ଭୋକ ଲଗି ହେ, ହଙ୍ଗରି, ଏତେ କଥା ଯେହେତୁ କହିଲେ, ଆମେ ଆଉ ଏଇଠି ବେଶୀ ସମୟ ଟାଇମ୍ ଦେଇପାରିଲୁନୁ କି ବସିପାରିଲୁନି। ଅବଭିୟସଲି ଛୁଆମାନଙ୍କୁ ଧରିଲେ ଆପଣ କୋଉଠି ବସି ହିଁ ପାରିବେନି। ତାପରେ ଆସିଲୁ ଭାରି କିଏ କ'ଣ ଖାଇବାର ଥିଲା, ଯେହେତୁ ଛୁଆ ମେଜରମେଣ୍ଟ ବେଶୀ ଥିଲା ଚାଉମିନ୍ ପାଇଁ। ତ ଏଇ ଇର୍ଦ ଗିର୍ଦ କେଉଁଠି ଚାଉମିନ୍ ହିଁ ନଥିଲା। ତ ଆମେମାନେ ପ୍ଲେଟ୍ ଗୁପଚୁପ୍ ପାଇଁ ସବୁ ଖାଇଲୁ, ମାନେ ଗଗନା ନେଇକି ମୁଁ, ଆଉ ସବୁ ଛୁଆ ଚାଉମିନ୍ ପାଇଁ ମାମୁଙ୍କ ସାଙ୍ଗରେ ଗାଡ଼ିରେ ପଳେଇଲେ। ତ ଏଇଠି ଟିକେ ଏନ୍ଜୟଟା କମ୍ ସମୟ ହିଁ ଥିଲା, ଏଠି ବେଶୀ ସମୟ ରହିନୁ। ତ ଖାଇ ପିଇକି ସବୁ ଘରକୁ ଆସିଲୁ ଆମେ। ତ ଆଜିର ଭିଡ଼ିଓଟା ସଣ୍ଡେ ସ୍ପେଶିଆଲ୍ ଆଉ ଆଈ ଘର ସ୍ପେଶିଆଲ୍ ଭିଡ଼ିଓ ଏତିକି ଥିଲା, ମାନେ ହନି, ଟୋନି, ଲିଓ ଜିଓଙ୍କ ପାଇଁ ଆଈ ଘର ସ୍ପେଶିଆଲ୍ ଭିଡ଼ିଓ ଏଇଟା ଖରା ଛୁଟିର। ତ ଏତିକି ଥିଲା। ତ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଛି ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଟାଟା, ବାଏ ବାଏ। ଦେଖା ହେଉଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଆଉ ଏଇଠି ଆମେ ଆସିଲୁ ଭାରି ପ୍ଲେଟ୍ ଗୁପଚୁପକୁ ଖାଇବା ପାଇଁ। ତ ଏଇଠି ନାନୀ ମୁଁ ହିଁ ଚୁଜ୍ କରିଥିଲୁ ଆଉ ଟେଷ୍ଟ ପୁରା ଅସମ୍ ଥିଲା। ବାଏ, ଆପଣମାନଙ୍କୁ ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଓବିୟସଲି ସେମାନେ ଯିବାର ଟାଇମ୍ ପାଖେଇ ଆସିଲାଣି, ତ ସେଇଟାରେ ହିଁ ଦେଖାହେଉଛି। ଟାଟା, ବାଏ ବାଏ।